ଉଚିତ ମୂଲ୍ୟ ନଦେଲେ ଆମେ ଟଙ୍କା ନେବୁ ନାହିଁ, ଏଭଳି ପ୍ରସ୍ତାବ ନେଇ ତହସିଲଦାର ଅଫିସକୁ ଗଲେ ଚାଷୀ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ବଡ଼ ପାଟଣା ଗ୍ରାମ ପଞ୍ଚାୟତରେ। ବିଗତ ଦିନରେ 220 ନମ୍ବର ଜାତୀୟ ରାଜପଥକୁ ଉନ୍ନତମାନର କରିବା ପାଇଁ ପାଟଣା ଅଞ୍ଚଳର ମଙ୍ଗଳପୁରଠାରୁ ଧାନବେଣୀ ଛକ ପର୍ଯ୍ୟନ୍ତ ଏକ ପାର୍ଶ୍ୱ ରାସ୍ତା ନିର୍ମାଣ କରାଯାଇଛି। ଯେଉଁ କାର୍ଯ୍ୟ ପାଇଁ ସରକାରଙ୍କ ଦ୍ୱାରା ଜମି ଅଧିଗ୍ରହଣ କରାଯାଇଥିଲା, ସେଥିରେ ପାଟଣା ଅଞ୍ଚଳର 70 ଜଣ ଚାଷୀଙ୍କ ଜମି ଅଧିଗ୍ରହଣ କରାଯାଇଛି। ସେମାନଙ୍କୁ ବଜାର ଦରର ମୂଲ୍ୟ ନ ଦେଇ ଅତ୍ୟ ନଗଣ୍ୟ ପରିମାଣରେ ଜମିର ମୂଲ୍ୟ ଦେଉଥିବାରୁ ସେମାନେ ସେହି ଟଙ୍କାକୁ ଗ୍ରହଣ କରିବେ ନାହିଁ ବୋଲି ତହସିଲଦାରଙ୍କୁ ଜଣାଇଛନ୍ତି, ଯାହାଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯଦି ଏହାର ସଠିକ୍ ସମାଧାନ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନର ରୂପ ନେବା ସହ ସେହି ଘଟଣାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ପ୍ରଶାସନ ଦାୟୀ ରହିବେ ବୋଲି ଚାଷୀମାନେ କହିଛନ୍ତି। ପାଟଣାରୁ ରଞ୍ଜନ କୁମାର ବାରିକଙ୍କ report, Odisha news TV live.